ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାବି ଓଡ଼ିଆ ଭ୍ଲଗ୍କୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ମୁଁ ବହୁତ ଦିନ, ମାନେ ୱାନ୍ ମନ୍ଥ ହେଇଯିବ କଣ୍ଟିନ୍ୟୁ ମୁଁ ଭିଡ଼ିଓ ବନେଇ ନଥିଲି। ଦେହ ବି ଭଲ ନଥିଲା। ତାପରେ ଅଫିସ୍ ଯାଉଥିଲି, ଦେହ ମାନେ ବହୁତ ଟାୟାର୍ଡ଼ ଲାଗୁଥିଲା, ଆସିକି ରେଷ୍ଟ ନେଉଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ଏ ଦେଖନ୍ତୁ, ଆଜି ଆମେ ବାହାରିଛୁ, ମାନେ ଏବେ ମୋ ଦେହ ପୁରା ଭଲ ଅଛି। ଆଜି ଆମେ ବାହାରିଛୁ, କିନ୍ତୁ ଥଣ୍ଡା ହେଇଯାଇଛି। ଆଜି ଆମେ ବାହାରିଛୁ, ମାନେ କେଉଁଠିକୁ ଯିବୁ ମୁଁ କହିବିନି ଆପଣଙ୍କୁ, ଗଲେ ଆପଣମାନଙ୍କୁ ଦେଖେଇବି, ସେଇଟା ସସ୍ପେନ୍ସ ଅଛି। ଆଉ କିନ୍ତୁ କାହା କାହା ସହିତ ଯାଉଛି ମୁଁ ଆପଣଙ୍କୁ ଗଲାବେଳେ ଦେଖେଇବି। ଚାଲନ୍ତୁ, ଆଜି ମୁଁ କୁଆଡ଼େ ଯାଉଛି, କ'ଣ ଆଜି ସବୁ ହେଉଛି, ଆଜି ଗୋଟେ ଦିନର ପୁରା ଭ୍ଲଗ୍ ଆପଣମାନଙ୍କୁ ଦେବି। ଓକେ, ଠିକ୍ ଅଛି, ଚାଲନ୍ତୁ ଯିବା। ଆମେ ଏବେ ଆସିଛୁ ଟିଫିନ୍ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି। କେତେଟା ଟାଇମ୍ ହେଲାଣି?
10ଟା 35 40 ହେଲାଣି।
10ଟା 35 40। 11ଟା ବେଳୁ ଆମେ ଟିଫିନ୍ ଖାଉଛୁ। ଆମର ଖାଇବା ସରିଲା, ଏବେ ଯିବୁ। ପାର୍ଟି ନାହିଁ ନା କଣ ସମସ୍ତଙ୍କର? ବିବେକ କୁଆଡ଼େ ହେଲେ? ଆମେ ଗଲେ ଦେଖେଇବୁ ଆପଣମାନଙ୍କୁ ଆମେ କୋଉଠିକି ଯାଉଛୁ କଣ। ଆଜି ଅଫିସ ଷ୍ଟାଫ ସହିତ ମୁଁ ଯାଉଛି ବୁଲିବାକୁ। ସାର୍ ମାନେ ଆସୁଛନ୍ତି ସବୁ ପଛରେ। ୟାଙ୍କୁ ବୋଧେ ଚିହ୍ନି ନାହାନ୍ତି।
ମୋ ଚିହ୍ନି ନାହାନ୍ତି, ମୋ ସମସ୍ତେ।
ବହୁତ ଖରାରେ ଆମେ ଯାଉଛୁ ପିକନିକ। ଖରା ଦିନେ କିଏ ପିକନିକ କରେ?
କାଲି ମତେ ତମେ ଯଦି ପ୍ରିପାରେସନ ଦାୟିତ୍ୱ ଦେଇଥାନ୍ତ, ମୁଁ ସକାଳୁ ସବୁ ପଳାନ୍ତୁ।
ଏବେ ଆମ ପାଖାପାଖି ପଳେଇ ଆସିଲୁଣୁ। ସେ ଯାଇଛନ୍ତି ସବୁ ରସ ଆଣିବାକୁ, ରୋଷେଇ ହବ ନା ଆସିଲେ। ତାଙ୍କର
ଚୋର ଚୋର ବିବେକ ଚୋର।
ଧରିବ କେମିତି?
ଏଇ ପ୍ରୁଫ ପୁରା ଅଛି।
ଥାଉ ଥାଉ, ଭାଙ୍ଗି ଯିବ।
ଥାଉ ଥାଉ, ତିନିଟା ଥାଉ, ଆଉ ଧର ନହିଁ, ଆଉ ହବନି।
ଦେଖନ୍ତୁ, ଆମେ ଆସିଗଲୁ ଏବେ ସୋନପୁର ବିଚ୍।
ଆମେ କାହିଁ ଭାଗି ହବା? ଦିଟା ଗାଡି ଭାଗିବନି ତ ତାପରେ।
ସେଥିରେ ଦି ପିସ୍ ରଖିଲି ତ।
ଏଇ ରଖିବ ଇଏ ବୋଲୁଛନ୍ତି।
ନାଇଁ, ଏଇଠି ରଖିବନି ସେଟା।
ହଁ।
ଚାଲନ୍ତୁ।
ତାଙ୍କ ଏଠି ପାର୍କିଂ କରି ସେଠି ପଳେଇବା ବୋଲୁଛନ୍ତି।
ଏଇଠି ରଖି
ଏଠି ଏତେ ଯାକ ଜିନିଷ କେମିତି ଧରିକି ଯିବ?
ମୁଁ ତ ସେଇଟା କହୁଛି।
କଣ କରିଥିଲେ ଆଜି କହିଲେ ମତେ ଟିକେ?
କାଠ ଚୋରେଇକି ଆଣିଲି ବା। ଏରେଞ୍ଜମେଣ୍ଟ କିଏ ନେବେ କଣ ହେଲା ସେଇଟା ଦେଖ।
ତୁ ପୁରା କାଠ ଚୋରେଇଛନ୍ତି ଆଜି ଦି ଜଣ। ଆଜି ରୋଷେଇ କରି ହେଲି ୟାଙ୍କେ ଆଉ ବିବେକ କାଠ ଚୋରେଇ ଆଣିଛନ୍ତି ହାରି।
ନା, ସେପଟ ସାଇଡ ପଳା।
ଏଇ ଦେଖନ୍ତୁ।
ସେପଟ ସାଇଡ ବି ଭଲ ଜାଗା ଅଛି।
ତମେ ଆଉ ସେପଟ ସେପଟ ବୁଲନି, ଚାଲ ଗୋଟେ ଜାଗା।
ରହ, ମୁଁ ଦେଖିବାର ଅଛି, କୋଉ ଜାଗା ଥିବାର ଅଛି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଗଲୁ ଆମ ପିକନିକ୍ ସ୍ପଟରେ। ଦେଖନ୍ତୁ। ଓଇ ବି। ନା।
ଆପଣ ବ୍ୟାଡମିଣ୍ଟନ ଆଣିଲି, ମୁଁ ଆଣିଲି।
ନହେଲେ କିଛି ହବନି କାମ। ନା, ସେଟା ମାନ।
ଏଇ ଦେଖନ୍ତୁ ଆମ କାହ୍ନୁ ସାର୍। ହଉ କାହ୍ନୁ, କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି?
ଏଇ ଦେଖନ୍ତୁ, ଆମ ମ୍ୟାଡମକୁ ଟିକେ ଦେଖିଦିଅନ୍ତୁ। ଆଙ୍କୁ ତ ଦେଖିଥିବେ ସମସ୍ତେ।
ମତେ ସମସ୍ତେ ଚିହ୍ନିଥିବେ।
ଇଏ ତ ପୁରା ଫେମସ।
ଡାଲି ଲୁଣ ପଡୁଛି?
ନା, ପଡୁନି, ହଳଦୀ ଗୁଣ୍ଡ ସବୁ ପଡିବ।
ପକଉନୁ।
ହଁ, ଯାଉଛି। ଏଇ ଦେଖ, ଆରତିଙ୍କୁ ଦେଖନ୍ତୁ।
ତମେ ଆଇଛ କି ଆଗରୁ ବ୍ଲଗରେ?
ଆଗରୁ ପଳେଇ ଆସିଲେଣି ତାଙ୍କେ।
ଗୋଟେ ହେଲେ ଫେମସ ହେଇଛି।
ସବୁ ଆଳୁ ପିଆଜ ସବୁ ଛଡଉଛନ୍ତି।
ନାଇଁ, ମୁଁ ଆସିନି ତା ବ୍ଲଗ।
ମ୍ୟାଡମ ପୁରା ପିଆଜ କାଟିବାରେ ବ୍ୟସ୍ତ। ହଁ, ଆଉ ଗୋଟେ ନେଇକି ପଳେଇ ଆସିଲେ ହେଲାନି।
ଏଟା କଣ ପାଇଁ ସାଲାଡ ପାଇଁ କରୁଛନ୍ତି ତ?
ସାର୍, କାହ୍ନୁ ଭାଇ କାଠ ଭାଙ୍ଗୁଥିଲେ, ଦେଖିଲେନି ତାଙ୍କୁ ବ୍ଲଗରେ? ସାର୍, କାହ୍ନୁ କାଠ ଭାଙ୍ଗୁଥିଲେ।
ଆମ ସାରଙ୍କୁ ଦେଖ।
ଇଏ ଆମର ଇଏ ବି ଜଣେ। ସିଏ କୁହ କୁହ। ହଁ, ସିଏ କହୁଥିଲେ ତ ମୁଁ।
ଏ ଦେଖନ୍ତୁ ଆମ ସାରଙ୍କୁ।
ଆରେ ତମର ଅନ୍ ହେଇନି?
ଅନ୍ ହେଇ ସାର୍।
ହଁ, ହାଏ।
ଏଇ ଦେଖନ୍ତୁ, ତାଙ୍କର ସେପଟେ ଚାଲିଛି।
ନା ନାଇଁ, ହଁ, ମୋର ବି ଚାଲିଛି। ଆଚ୍ଛା, ଇଏ ଆକ୍ଚୁଆଲି ସିଏ ବି ସୁଟ୍ କରୁଛନ୍ତି, ମୁଁ ବି ସୁଟ୍ କରୁଛି। ୟାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି ଆକ୍ଚୁଆଲି, ୟୁଟ୍ୟୁବ୍ ଚ୍ୟାନେଲ୍। ତ ସିଏ ବି ତାଙ୍କର ଭିଡ଼ିଓ ଫିଡ଼ିଓ ଛାଡ଼ନ୍ତି। ନାଇଁ, ସୁଟ୍ କରୁଛନ୍ତି, ମୁଁ ମୋର ସୁଟ୍ କଲି। ଏଇଟା ଆମର ଖାଇବା।
ଏଇ ଦେଖନ୍ତୁ, ସୋନପୁରରେ ସମସ୍ତେ କେମିତି ପିକନିକ କରୁଛନ୍ତି ଦେଖନ୍ତୁ। ବହୁତ ବଢିଆ ପ୍ଲେସ୍।
ଅରେଞ୍ଜ ତ ନାହିଁ ବୋଧେ, ନା ଅଛି? ଅଛି। ଆଉ ସୋନାଲି ମ୍ୟାଡ଼ାମ, ତମର କୋଉ କଲର୍?
ମୋର ପିଙ୍କ।
ପିଙ୍କ ଗୋଟେ ଦିଅ। ଇଏ ପିଙ୍କ ଆମର କଣ? ହଁ, ୟେଲୋ। ଆଉ ଇଏ ଦେବୁ। ଆଉ ନା, ସେତିକି ସେତିକି, ଆଉ କିଛି କେହି ଖାଇବେନି। ନାଇଁ ନାଇଁ, ମୁଁ ଛୁଆ ହେଇଯିବା ଖାଇବେନି। ଛୋଟ ଛୁଆରା ଖାଆନ୍ତି ନା। ବୁଢା ହେଲେଣି ଆଉ ନାଇଁ ଖାଅ।
ଦେଖନ୍ତୁ, ପିଲା ଦି ହାତରେ ପୁରା ମଟନକୁ ପୁରା ଘଣ୍ଟା ଲାଗେଇଛି।
ଛାଡୁନ ଟିକେ, ଛାଡ଼ିଲେ କରିବ। ଏପଟେ ଏପଟେ
ଗୋଟେ ହାତରେ ଘଣ୍ଟି ହଉନି।
ନାଇଁ, ମଲ୍ଟି ଏଇଟା। ସେ କରେଇଟା ବସେ। ଛତୁ ପାଇଁ ପିଆଜ କାଟୁନ।
ଇଏ ଆର ଗୋଟେ ଆଇଟମ।
କାଟିଦେଲାଣି, କାଟିଦେଲା।
ଟମାଟୋ ଟିକା।
ଟମାଟୋ ଟିକା।
ଏପଟେ ଏପଟେ ଦିଅ, ଏପଟେ ଦିଅ।
କୋଉ କାଇଁ କାନ ହାତ ଆଉ କାଢି ପାରିବନି, କାଟିବ ଆମ ଟମାଟୋ, ସେ ପୋଡା ଟମାଟୋ ହେଇଯାଇଥିବ। ଅଙ୍ଗାର ଟମାଟୋ ଖାଇବାକୁ ହେଇଛି। ଅଙ୍ଗାରଟା ଉପରେ ହେଲେ କଳା ମଳା ଟମାଟୋ।
ହଁ, ଗାଜର ଫାଜର ସବୁ ଛତୁରେ ପକା।
କଣ ମୁଁ ନା ଟମାଟୋ
କେତେ ଜଣ ଲାଗିଛନ୍ତି ମଟନ ତରକାରୀ ବନେଇବାରେ।
ରହି ତ ମୁଁ କହିଛି।
କାଶ୍ମୀର ଲାଲଟା ରାଗ ନାହିଁ। ମତେ କହିଥିଲେ ମୁଁ ଆଣି ଦେଇଥାନ୍ତି।
ପୁରା ରାଇ ଟମାଟୋ ଆଉ ବେଶୀ ହବନି। ଫେମସ ହେଇଛି ଆଉ।
ଆମ ମ୍ୟାଡମ ଆଜି ମସରୁମ ବନଉଛନ୍ତି ଦେଖନ୍ତୁ। ବିବେକ ସାର୍ ପୁରା ସାଲାଡ ପାଇଁ ପ୍ରିପାରେସନ ଚାଲିଛି। କହିଲେ ମୁଁ କିଛି କରି ସାଲାଡ ପାଇଁ ଚାଲିଛି ପ୍ରିପାରେସନ। ଏ ଦେଖନ୍ତୁ, ମ୍ୟାଡମ ମସରୁମ ବନଉଛନ୍ତି।
ଆମର ଗୋଟେ ସୋନାଲି ଗୋଟେ ସୁଟ୍ କରିକି ଷ୍ଟାଟସ୍ ରଖିଦେଲେ ଭଲ ହବ।
ଏ ଦେଖନ୍ତୁ ଆମର ଖାଇବା
ସବୁ ଗୋଟେ ରୋଷ୍ଟ ବାଲା ଗୋଟେ ହବ ମ ରୋଷ୍ଟ ବାଲା ହିଁ କଣ 8ଟା ଲିପା 8 ଘଣ୍ଟାରେ ଘଣ୍ଟାରେ ବନ୍ଦ କହିକି
ବଢା ଚାଲିଛି ଏବେ।
ପାମ୍ପଡ଼
ପକଉନ। ଟମାଟୋ ନେଇଗଲା ମେନ୍
କାଇଁ ଏଇଟା
ଟମାଟୋ।
ବାବୁ, ଏଇଟା ସେପଟ ଦେଇଦିଅ।
ସେପଟ ଦିଅ।
ବହୁତ ବଢିଆ।
ସାର୍ ମ୍ୟାଡମ ହଉଛି ସ୍ପେଶାଲ, ନାଇଁ, ମ୍ୟାଡମ ହଉଛନ୍ତି ସ୍ପେଶାଲ ଗେଷ୍ଟ।
ନା, ଆକ୍ଚୁଆଲି ମ୍ୟାଡାମ ଆମର ସ୍ପେଶାଲ ଗେଷ୍ଟ, ବିଜୁ ବାବୁ ସ୍ପେଶାଲ ଗେଷ୍ଟ। ଦି ଜଣ ଯାକ ବସିଛନ୍ତି ଗୋଟେ ଗୋଟେ ଉପରେ।
କିନ୍ତୁ ଦି ଜଣ ଯାକ ଭଲ ଭଲ ମାନେ ଜିନିଷ ବନେଇଛନ୍ତି, ସ୍ପେଶାଲ ଜିନିଷ।
ଦିଟା ସିଟ୍ରେ। ଛତୁ, ସେ ସାର୍ ଆମର ମଟନ।
ହେଲେ ମ୍ୟାଡମ, କେମିତି ହେଇଛି କୁହନ୍ତୁ ଖାଇବା। ସାର୍, ଆପଣ ଟିକେ କୁହନ୍ତୁ।
କିଛି କହୁନ, ମୁଁ ବନେଇ ବେକାର କଲି।
ଆମ ଆରତି ମ୍ୟାଡମ ଟିକେ ପଚାରିବା। ଆରତି ମ୍ୟାଡମ, କୁହନ୍ତୁ ମସରୁମ ଟା କେମିତି ହେଇଛି?
ମୁଁ କିଛି କହିନି, ସାଇଡ୍ ଆଇଟମ୍ ଗୋଟେ।
ମଟନ ଜୁସ୍, ତମ ଖାଇବାଟା ଯୋଉ ଟୀକା।
ମୋ ସାଇଡ୍ ଆଇଟମ୍ ଭଲ ଲାଗୁଛି, ଆଉ କାହାର କିଛି ଭଲ ଲାଗୁନି।
କାନୁ ସାର୍, କୁହନ୍ତୁ ଆପଣ।
ମୋର ବେଶୀ ଭଲ।
କେମିତି ହେଇଛି ଖାଇବା?
ହୁଁ, ମୁଁ ତ ଜଷ୍ଟ ମଟନଟା ଟେଷ୍ଟ କରିଦେଲି, ସାଲାଡ଼ଟା ଖାଉଛି।
ଭଲ ହେଇଛି?
ଭଲ ଅଛି।
ମସରୁମଟା ଖାଅ, ମ୍ୟାଡମ ବନେଇଛନ୍ତି।
ଭଲ ଅଛି ମସରୁମ ବି।
ମସରୁମ ବଢିଆ ହେଇଛି। ଆମର ପିକନିକ ସରିଲା, ଏବେ ଯିବୁ ବିଚ୍ ବୁଲିବାକୁ। ଏ ଦେଖନ୍ତୁ, ଆମେ ଆସିଗଲୁ ଏବେ ବିଚ୍କୁ।
ଆରେ ବାବା ଆସି ନେଲେ।
ସୋନପୁର ବିଚ୍। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ମୋର ଫାଷ୍ଟ ଗୋପାଳପୁର କ'ଣ ତାର ସେଟା ରେଟ୍ ଡିମାଣ୍ଡ।
ମୋତେ ବହୁତ ବଢ଼ିଆ ଲାଗୁଛି।
କ'ଣଟା ଭିତରେ ହଉଛି?
ତାକୁ ଟିକଟ ଦିଟା ଦେଇଦିଅ।
ନାଇଁ, ସବୁ ଗୋଟେ ଯାଉନି, ମୁଁ ଦେଖିଲି ଆପଣ ଯାଆନ୍ତୁ, ମୁଁ 8ଟା କହିଦେବି ତାଙ୍କୁ। ଆଉ 2 ଜଣ ଆଉଥିଲେ।
ମୋ ବ୍ୟାଗରେ ନାହିଁ।
ସାରୁ ହଇରାଣ କରୁଛ ବା ମ୍ୟାଡ଼ାମ।
କାଲକାଟାରେ କି 600 ଟଙ୍କା ଟିକେ।
1200 ଏବେ।
ନାଇଁ, କେବେ ଆପଣ ଯାଇଥିଲେ? ଏବେ
ଯାଇଥିଲୁ, ଲଞ୍ଚ ସହିତ 1400 ଲାଗେ।
ଏଇପଟେ ଲେଫ୍ଟରେ ମୋର ଟିକେ ହଉଛି।
ଲେଫ୍ଟ ପଟେ ଟିକେ ହଉଛି ସବୁ। ଭାଇ, ଖେଳ ବି ଲେଫ୍ଟ ପଟେ ହଉଛି, ରାଇଟ୍ ପଟେ।
କାନୁ ସାର୍
କାଞ୍ଚନ ପାଇଁ ନହେଲେ ଗୋଟେ ନାଇଁ ଛାଡ଼।
ବ୍ରହ୍ମପୁରରେ ଅଛି।
ଆଉ ନେକ୍ସଟ ଟାଇମ୍ ଆସିଲା ବେଳେ ଏକୁଟିଆ ଆସିବେନି, ନାଇଁ, ସବୁ ମିଶିକି ଆସିବେ।
ସାର୍, କୋଉ ଫୁଲଟା ସାର୍, କୋଉ କିଏ ଭଲ ଦେଇଛି? ଏଇଠି ବସିଲେ ପଡେ। ଏଇଠି ବସିବେ ନା?
ଗଞ୍ଜା ମଞ୍ଜା କିଏ ବୟା ଲୋକ ନାହିଁ।
ଆରେ ବଢିଆ ହେଇବ।
ଡଷ୍ଟବିନ୍ ନାହିଁ ଏଇଟା।
Beach manager.
ଚଲ, ମ୍ୟାନେଜର ଭିତରେ ବସ, ଆମେ ମ୍ୟାନେଜର। ଏଇଟା ମୁଁ ତିଆରି ମ୍ୟାନେଜର ମୁଁ
ବଢିଆ ହଉଛି। ଦେଖ, ଏପଟେ ହେଲେ ବୁଲିଲେ ତାଙ୍କ ଦେଖ
କଥା ଛାଡ଼ିବନି ସେଇ କୁଆଡ଼େ ଖର୍ଚ୍ଚ ହେଇତା ଭୁଲ।
ଏପଟ ସାଇଡ୍ ଏଇଠି ବଢିଆ ହଉଛି ଫଟୋ। ମୁଁ କହିଥିଲି ନା ଏଇଠି ଆଇଲେ ଭଲ ଲାଗିବ ବୋଲି। ମୋ କଥା ସତ ହଁ, ବସି ପଡ ଦେବୁ, ତମେ ବସି ପଡ। Very good.
ହଉ, ହାତ ମାରି।
ତମେ କାନକୁ ସବୁବେଳେ ଆଣି ଦଉଛ। ହଁ, ମୁଁ ଦେଖାଯାଉନି।
ଭାଇଙ୍କ ଫଟୋ କଲ୍ କରି ଆମେ ରଖିଦେଲା। ଭାଇଙ୍କ ଫଟୋ କଲ୍ କରିକି ଆମେ ରଖିଦେଲା। ଭାଇକୁ ବି ଗୋଟେ ଆଗରେ ରଖିଦେଲା।
ହ୍ୟାଲୋ।
କିଛି ନେଟ୍ କଣ ବି ଆସୁନି ଏଇପଟେ, କଟି ଯାଇଛି।
କହିଦେଇଛି, ସିଏ ମତେ କରିକି ପଠେଇବ ଟିକେଟ୍ ହେଲା।
ଦେଖନ୍ତୁ କେତେ ବଢିଆ ପ୍ଲେସ୍। ଆମେ ଚାଲିଲୁ ଏବେ ଘରକୁ, ସରିଲା ବିଚ୍ ବୁଲା।
ପାଣି ଡାଇରେକ୍ଟ ବାହାରିବ।
ହଁ, ଆଉ ଯାଅନି, ଚାଲ ହାରି ଘରକୁ ଗଲେ ଯିବା। ହଁ।
ସିଧା ଯିବ ପରା।
ତୁମେ ଆସୁନା।
ଆମ ଗାଁ ସବୁ ରିଲେସନ।
ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ ଆଉ ତାଙ୍କ ୱାଇଫ୍। ଆମେ ଯାଇଥିଲୁ, ଭିଡ଼ିଓ ଛାଡ଼ିଥିଲି, ୟାଙ୍କ ମ୍ୟାରେଜକୁ ଆମେ ଯାଇଥିଲୁ ତାଙ୍କ ଗାଁକୁ, ଦେଖିଥିବେ।
ଜାଗା ବହୁତ ଛୋଟ ହେଇଗଲା ସେଠି।
ଆଉ
ମଣ୍ଡପ ବୁଝିଲ ନା?
କ'ଣ ଟାଇପ୍ର ହେଇଛି?
ଗୋଆ ବିଚ୍ ଭଳିଆ କାମ ଚାଲିଛି, ଭଲ କରିଛି ଗୋଆ ବିଚ୍ ଭଳି।
ଓହୋ, ଯୋଉ ହାଲି। ଚାଲିଲୁ ଆମେ ଏଥର, ସରିଲା ଆମ ପିକନିକ୍।
ସାର୍, ଗାଡ଼ି ପାଖକୁ ଆସିବା ତ ଆସ।
ଦେଖନ୍ତୁ କେତେ ବଡ଼ ବ୍ରିଜ୍ ଏପଟେ।
ଏଇଠି ଅଛନ୍ତି ବୋଧେ, ଜଗିଛନ୍ତି ତାଙ୍କ ଭ୍ୟାନିଟି ନେବାକୁ। ବୋପା, ନିଅ ନିଅ, ବୋଟଲ ନିଅ, ଭ୍ୟାନିଟି ନିଅ।
ସାର୍, କୋଉ ରାସ୍ତାରେ ଯିବା?